ଏତ୍କୋଣ୍ଡ।
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ପାନପ୍ରିୟ। ବିଡ଼ିଆ ମଣୋହି ତାଙ୍କୁ କରାଯାଏ। ହଡ଼ପ ସେବକ ଯେଉଁମାନେ ରହିଛନ୍ତି, ସେ ମହାପ୍ରଭୁଙ୍କ ପାଇଁ ପାନ ଭାଙ୍ଗିଥାନ୍ତି। ଚନ୍ଦନ ପୁଷ୍କରିଣୀରେ ନାବକେଳି ସମୟରେ ମଧ୍ୟ ତାଙ୍କୁ ପାନ ଭୋଗ କରିବାର ପରମ୍ପରା ରହିଛି। ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଭୋଗ ଲାଗି ସାରିଲା ପରେ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ହାତକୁ ପାନ ଖଣ୍ଡିଏ ବଢେଇ ଦେଇଥାନ୍ତି। ଶ୍ରୀମନ୍ଦିରର ଯାହା ପୂଜା ରୀତିନୀତି ଅଛି। ଏବେ ମହାପ୍ରଭୁ ଜ୍ୱରାକ୍ରାନ୍ତ ହୋଇଛନ୍ତି, ତେଣୁ ଜ୍ୱରରେ ଶରୀର ଭାଜି ହେଇଯାଉଛି। ଆଜି ହେଲା ଚତୁର୍ଥ ଦିବସ, ମହାପ୍ରଭୁଙ୍କ ଅନବସର, ପାଟି ପିତା ହେଇଯାଉଛି। ସେଥିପାଇଁ ଆମର ଗୋଟିଏ ଓଡ଼ିଆର ପରମ୍ପରା ଅଛି, ଉତ୍କଳୀୟ ପରମ୍ପରାରେ ରଜ ସମୟରେ ପରସ୍ପରକୁ ପାନ ଆଦାନ ପ୍ରଦାନ କରିକିରି ଆହ୍ଲାଦିତ ହେଇଥାନ୍ତି ଗାଁ ଭୁଆଶୁଣୀ ମାନେ। ତେଣୁ ସେଇ ପାନର ଯୋଉ ମଜା, ପ୍ରଥମ ରଜରେ ଆଜି ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଇଁକା ଜନୈକ ଭୁବନେଶ୍ୱରର ଭକ୍ତ ସିଏ ପାନ 500 ଅତି ନିଷ୍ଠାର ସହିତ ଭାଙ୍ଗିକିରି, ମହାପ୍ରଭୁ ଯେମିତି ପାନ ଖାଇଥାନ୍ତି, ତା ଦେହରେ କେବଳ କର୍ପୂର ପଡିଥାଏ, ଜାଇଫଳ ପଡିଥାଏ, ସେଇଭଳି ଭାବରେ ଚୂନ ଲାଗିନି ସେ ପାନ ଭାଙ୍ଗିକିରି ଆଣିକିରି ପହଞ୍ଚିଛନ୍ତି। ଏବଂ ଏ ପାନ ଚକ୍ରମଣ ହିଁ କରାଯାଇଛି ପୂଜାପଣ୍ଡା ସେବକଙ୍କ ଦ୍ୱାରା। ଆଉ ଆଜି ତାଙ୍କର ଏକ ବିଶେଷ ଉତ୍ସବ ସେଠାରେ ଭୁବନେଶ୍ୱରରେ, ଯୋଉଥିରେ କି ଏଇ ମାହାର୍ଦ ବା ମହାପ୍ରସାଦ ହେଇଯାଇଥିବା ଏଇ ପାନକୁ, ମହାପ୍ରଭୁ କାଳିଆ ସାଆନ୍ତ ଯୋଉ ଗ୍ରହଣ କରିଥିବା ପାନକୁ ସେ ଅନେକ ଲୋକମାନଙ୍କୁ ଉପହାର ହିସାବରେ ସେଠାରେ ତାଙ୍କର ଉତ୍ସବରେ ପ୍ରଦାନ କରିବେ। ତାଙ୍କର ଗୋଟେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ପାନ ଏବଂ ପ୍ରିୟତମା ବହିର ନାମ। ତେଣୁ ସେଠାରେ ଏ ପାନ ଦେଇକିରି ସମସ୍ତଙ୍କୁ ଆପ୍ୟାୟିତ କରାଯିବ। ଜୟ ଜଗନ୍ନାଥ।